ଓଡ଼ିଶାର ବିଭିନ୍ନ ଶକ୍ତିପୀଠରେ ମାଆଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଏକ ନିଆରା ଢଙ୍ଗରେ ନବରାତ୍ରି ଦୁର୍ଗାପୂଜା ଝାରସୁଗୁଡ଼ା ଜିଲ୍ଲାର ମା ଭୁବନେଶ୍ୱରୀ ଦୁର୍ଗା ମନ୍ଦିରରେ ପାଳନ କରାଯାଉଛି। ଜିଲ୍ଲାର ଦ୍ୱିତୀୟ ସଶସ୍ତ୍ର ବାହିନୀରେ ଥିବା ଭୁବନେଶ୍ୱରୀ ଦୁର୍ଗା ମନ୍ଦିରରେ ସୈନିକମାନେ ନବରାତ୍ରି ପୂଜାରେ ସାମିଲ ହୋଇଛନ୍ତି। ଏହି ମନ୍ଦିରର ବିଶେଷତ୍ୱ ଏହା ଯେ ଏଠାରେ ନେପାଳ ଦେଶର ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଝାରସୁଗୁଡ଼ାରେ ଥିବା ଦ୍ୱିତୀୟ ବାଟାଲିୟନର ନେପାଳ ଗୁର୍ଖା ସୈନିକମାନେ ନବରାତ୍ରି ଦୁର୍ଗାପୂଜାକୁ ଉତ୍ସାହ ଉଦ୍ଦୀପନା ସହ ପ୍ରତିବର୍ଷ ପାଳନ କରି ଆସୁଛନ୍ତି। ମାଆଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ସ୍ୱତନ୍ତ୍ର ଜଣେ ନେପାଳୀ ପୂଜକ ରହିଛନ୍ତି। ପୂଜକ ଜଣକ ମଧ୍ୟ ବାଟାଲିୟନର ପୋଲିସ କର୍ମଚାରୀ।
ଆଜି ପର୍ଯ୍ୟନ୍ତ ମାଆଙ୍କର ବିଧିବିଧାନରେ ଆମେ ପ୍ରତିପଦାରୁ ଦଶମୀ ପର୍ଯ୍ୟନ୍ତ ଆମେ ପୂଜା କରୁଛୁ ଆଜ୍ଞା। ନେପାଳୀ ସମୁଦାୟରେ ମାଆଙ୍କର ଯେ ମନ୍ଦିର ଢାଞ୍ଚା ବି ନେପାଳୀ ସମୁଦାୟରେ ବନିଛି, ସବୁ ନେପାଳୀ ସମୁଦାୟରେ ପୂଜା ହେଉଛି। ଆଜି ପ୍ରଥମ ଦିନରେ ଆମ କ'ଣ ହେଉଛି, ସବୁ କଳସ ଯାତ୍ରା କରିକି ଅଙ୍କୁର ରୋପଣ କରୁଛୁ ଆଜ୍ଞା।
ନବରାତ୍ରି ଶେଷ ଦିନରେ ନେପାଳୀ ପରମ୍ପରା ଅନୁସାରେ ମୁଖ୍ୟ ସଦସ୍ୟଙ୍କଠାରୁ ଆଶୀର୍ବାଦ ନିଆଯାଇ ଆରାଧନା ଉପବାସକୁ ସମ୍ପୂର୍ଣ୍ଣ କରାଯାଇଥାଏ। ସୁଦୂର ଓଡ଼ିଶାର ଝାରସୁଗୁଡ଼ାରେ କାର୍ଯ୍ୟରତ ଥିବାରୁ ନେପାଳୀମାନେ ପରିବାରର ମୁଖ୍ୟ ଭାବରେ ଦ୍ୱିତୀୟ ବାଟାଲିୟନରେ କାର୍ଯ୍ୟରତ କମାଣ୍ଡାଣ୍ଟଙ୍କୁ ମୁଖ୍ୟ ଭାବେ ଗ୍ରହଣ କରିଥାନ୍ତି। କମାଣ୍ଡାଣ୍ଟଙ୍କ ଠାରୁ ଆଶୀର୍ବାଦ ନେବା ପରେ ପୂଜା ସମ୍ପନ୍ନ ହୋଇଥାଏ।
ଯେମିତି ଆମେ ନେପାଳରେ ରହିକି ଆମେ 9 ଦିନ ଯାକ ପୂଜା କରୁଛୁ, ସେମିତି କରୁ। ଆଉ 9 ଦିନ ଯାକ ପୂଜା କରି ଆମ ମନସ୍କାମନା ବହୁତ ପୂର୍ଣ୍ଣ କରେ। ମା ଭୁବନେଶ୍ୱରୀ ମା ସବୁବେଳେ ଆମ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ଆମେ ପୂଜା କରିଥାଉ ସମସ୍ତେ ମିଶିକି। ଏଠି ଥାଇକି ବି ଆମେ ନେପାଳରେ ରହିଲା ପରି ଆମକୁ ଲାଗେ ଯେ ଆମେ ନେପାଳରେ ରହିକି ଆମେ ପୂଜା କରୁଛୁ, କିନ୍ତୁ ଏଠି ଯେଉଁ ପୂଜା ସେଠି ସେଇ ପୂଜା, ଖାଲି ଟିକେ ଅଲଗା।
एक तो ये हमारा मंदिर पशुपतिनाथ के स्टाइल में बनाया हुआ है, सो गोरखा बटालियन के अंदर है। So we are so blessed and we have privilege कि हम लोग को यहाँ मौका मिलता है पूजा करने को, करता बैठने को 9 दिन तक।
ନେପାଳୀ ରୀତିନୀତିର ଏହି ନବରାତ୍ରି ପୂଜାର୍ଚ୍ଚନା ଝାରସୁଗୁଡ଼ାରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। ଏଠାରେ ମାଆଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ସ୍ଥାନୀୟ ଲୋକମାନଙ୍କର ବେଶ୍ ଭିଡ଼ ହେଉଛି। ଭକ୍ତମାନଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।